ବ୍ୟକ୍ତିର କୁଣ୍ଡଳୀରେ ରାହୁଙ୍କ ଉପରେ ଯଦି ଶନିଙ୍କର ପ୍ରଭାବ ଆସିଲା, ତେବେ ବ୍ୟକ୍ତିର ପୂର୍ବଜ ବା ଜେଜେବାପା ନିଜ ଜୀବନରେ ବହୁତ ବଡ଼ ଉନ୍ନତି କରିନଥିବେ, ସାଧାରଣ ଚାକିରିଟିଏ କରିଥିବେ, ସିକ୍ୟୁରିଟି ଗାର୍ଡ଼ ଭଳି ଚାକିରି କରିଥାଇପାରନ୍ତି କିମ୍ବା କୌଣସି କନଷ୍ଟ୍ରକ୍ସନ୍ କାମରେ ସେମାନଙ୍କର ସମ୍ବନ୍ଧ ଥାଇପାରେ। ସେଇଭଳି ଯଦି କେତୁଙ୍କ ଉପରେ ଶନିଙ୍କର ପ୍ରଭାବ ଆସିଲା, ତେବେ ବ୍ୟକ୍ତିର ମାମୁଁ ଘର ଲୋକ ବହୁତ ଧର୍ମକୁ ମାନୁଥିବେ, ଭଗବାନ ଶଙ୍କରଙ୍କର ବହୁତ ବଡ଼ ଉପାସକ ଥିବେ। ଯଦି ଗୁରୁଙ୍କର ପ୍ରଭାବ ରାହୁଙ୍କ ଉପରେ ଆସିଲା, ତେବେ ସେଇଭଳି ବ୍ୟକ୍ତିର ଜେଜେବାପା ବା ତାଙ୍କ ପୂର୍ବପୁରୁଷର କେହି ଟିଚର ମଧ୍ୟ ହୋଇଥିବେ, ସମାଜରେ ଲୋକମାନଙ୍କୁ ଗାଇଡ଼ କରୁଥିବେ, ଭଲ ଉପଦେଶ ଦେଉଥିବେ। ଯଦି ଗୁରୁଙ୍କର ପ୍ରଭାବ କେତୁଙ୍କ ଉପରେ ଆସିଲା, ତେବେ ବ୍ୟକ୍ତି ମାମୁଁ ଘର ଲୋକ କିମ୍ବା ପୂର୍ବପୁରୁଷଙ୍କର ଭାରି ଈଶ୍ୱର ବିଶ୍ୱାସୀ ହୋଇଥିବେ, ଟିଚର ମଧ୍ୟ ହୋଇଥିବେ ବା ବ୍ରାହ୍ମଣଙ୍କ କର୍ମ କରୁଥାଇପାରନ୍ତି, ଅର୍ଥାତ୍ ପୂଜା, ଧର୍ମ, ମାନବ ସେବା, ପଢ଼ାଇବା ଆଦି କାର୍ଯ୍ୟ କରିଥିବେ। ରାହୁଙ୍କ ଉପରେ ଗୁରୁଙ୍କର ପ୍ରଭାବ ଆସିଲେ ଜାଣିବାକୁ ହେବ ଯେ ବ୍ୟକ୍ତି ତା'ର ବଂଶର କୌଣସି ପୂର୍ବପୁରୁଷଙ୍କର ପୂର୍ବଜନ୍ମ ହୋଇଥିବେ। ସେହି କେତୁଙ୍କ ଉପରେ ଯଦି ଗୁରୁଙ୍କର ପ୍ରଭାବ ଆସୁଛି, ତେବେ ବ୍ୟକ୍ତି ତା'ର ମାମୁଁ ଘରର ପୂର୍ବପୁରୁଷଙ୍କର ସେ ପୂର୍ବଜନ୍ମ ହୋଇଥିବ। ତେଣୁ ଆପଣଙ୍କର ଜନ୍ମ, ଆପଣଙ୍କର ପ୍ରକୃତି ଏବଂ ଆପଣଙ୍କର ପରିବାର କିପରି, ଏହା ସବୁ ରାହୁ କେତୁଙ୍କର ଅବସ୍ଥିତିରୁ ଜଣାପଡ଼େ। ତେଣୁ ଏଇଭଳି ରହସ୍ୟ ଭରା ଭିଡ଼ିଓ ନେଇ ପୁଣି ଦେଖାହେବା। ରହୁଛି, ନମସ୍କାର।